ଦିନକୁ ଦିନ ବିଭିନ୍ନ ବ୍ୟାଙ୍କରେ ଋଣ କରାଇ ଦେବା ନାଁରେ ଠକେଇ ବଢ଼ିବାରେ ଲାଗିଛି। ଆଉ ଠକାମିର ଶିକାର ହେଉଛନ୍ତି ଯୁବ ବ୍ୟବସାୟୀମାନେ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ୟାଙ୍କ ଅଫ୍ ବରୋଦାରେ ଋଣ ପାଇଁ ଆବେଦନ କରି ଠକାମିର ଶିକାର ହୋଇଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କେବଳ ଜଗବନ୍ଧୁଙ୍କ ପଡ଼ୋଶୀ ତଥା ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ଏହି ଘଟଣାରେ ଆଉ ଦୁଇ ଜଣ ଦଲାଲ, ବ୍ୟାଙ୍କ ଅଫ୍ ବରୋଦାରେ ବକ୍ସି ବଜାର ଶାଖାର ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର ବେହେରା, ଏଜେଣ୍ଟ ପ୍ରମୋଦ ସାହୁଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ ଏବେ ବି ଫେରାର ଅଛନ୍ତି। ଘଟଣା ଘଟିବା ପରେ ଜଗବନ୍ଧୁ ପ୍ରଥମେ ସାଇବର କ୍ରାଇମରେ ଅଭିଯୋଗ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଡିଜେଏମ୍ କୋର୍ଟରେ କେସ୍ କରିଥିଲେ। ଆଉ କୋର୍ଟଙ୍କ ହସ୍ତକ୍ଷେପ ପରେ ଫଳରେ କ୍ୟାଣ୍ଟନମେଣ୍ଟ ଥାନାରେ ଏହି ମାମଲାରେ ରେଜିଷ୍ଟର ହୋଇଥିଲା। କେବଳ ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ ହୋଇଥିଲା। ପୋଲିସର ନିଷ୍କ୍ରିୟତା ପାଇଁ ଏବେ ପ୍ରମୋଦ ସାହୁ କମ୍ ଦିନ ମଧ୍ୟରେ ଜାମିନରେ ଆସି ବାହାରେ ବୁଲୁଥିବା ବେଳେ ଅନ୍ୟ ଦୁଇ ଜଣ ଦଲାଲ ଏବେ ବି ଫେରାର ଅଛନ୍ତି। ପ୍ରମୋଦ ସାହୁ ବାହାରେ ବୁଲିବା ଯାହାକି ଯୁବ ବ୍ୟବସାୟୀ ଜଗବନ୍ଧୁଙ୍କ ସମସ୍ୟା ହୋଇପାରେ ବୋଲି ଜଗବନ୍ଧୁ କହିଛନ୍ତି। ଏପରିକି ଜଗବନ୍ଧୁଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଖୁବ୍ ଶୀଘ୍ର ଫେରାର ଲକ୍ଷ୍ମୀକାନ୍ତ ଓ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସମେତ ପ୍ରମୋଦ ସାହୁଙ୍କୁ ପୋଲିସ ଗିରଫ କରି ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଜଗବନ୍ଧୁ ଓ ଜଗବନ୍ଧୁଙ୍କ ପରିବାର ଚଳାଉଥିବା ତାଙ୍କ ଭିନ୍ନକ୍ଷମ ବାପା ବେଣୁଧର ସାହୁ। ଅପରପକ୍ଷରେ ବ୍ୟାଙ୍କ ଋଣ ଠକେଇ ବା ଜାଲିଆତି ଘଟଣାକୁ ନାପସନ୍ଦ କରିଛନ୍ତି ସାମାଜିକ କର୍ମୀ ଜିତେନ୍ଦ୍ର ସାହୁ। ଏତେ ବଡ଼ ଘଟଣା ଆଉ କେବଳ ଜଗବନ୍ଧୁ ନୁହେଁ, ଜଗବନ୍ଧୁଙ୍କ ପରି ଚାଉଳିଆଗଞ୍ଜ ଅଞ୍ଚଳର ଅନ୍ୟ ଜଣେ ଯୁବ ବ୍ୟବସାୟୀ ନିରଞ୍ଜନ ସାହୁଙ୍କ ସମେତ ଅନେକ ବ୍ୟବସାୟୀ ଏହି ଦଲାଲମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି। କିନ୍ତୁ ପୋଲିସ କେବଳ ପ୍ରମୋଦ ସାହୁଙ୍କୁ ଗିରଫ କରି ଏକ ପ୍ରକାର ଚୁପଚାପ ବସିଯାଇଛି, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ଅନ୍ୟ ଅଭିଯୁକ୍ତ ଦଲାଲର ରାଜେନ୍ଦ୍ର ବେହେରା ଓ ଲକ୍ଷ୍ମୀକାନ୍ତ ସାହୁଙ୍କ ପୋଲିସ ଗିରଫ କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ। ଅନ୍ୟପଟେ ଏହି ଘଟଣାରେ ତଦନ୍ତ ଚାଲିଛି ଆଉ ଅନ୍ୟମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକୀ ମିଶ୍ର। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ମୋତେ ଏମିତି ଲୋନ୍ କରାଇଦେବାକୁ କହିକି ଜଣେ ଦଲାଲ ଆଉ ମ୍ୟାନେଜର, ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ମୋର 5 ଲକ୍ଷ ଟଙ୍କା ଠକିକି ନେଇଗଲେ। ଏ ଠକିବା ଆଜିକି ବର୍ଷେ ହେଇଗଲାଣି। ଆଉ ଏହାପରେ ମୁଁ କେସ୍ ମଧ୍ୟ କରିଥିଲି। ମୋର କେସ୍ ବି ରେଜିଷ୍ଟର ହେବା 7 ମାସ ହେଇଗଲାଣି। 7 ମାସ ଭିତରେ ପୋଲିସ ଥରୁଟିଏ ପ୍ରମୋଦ କୁମାର ସାହୁଙ୍କୁ ଗିରଫ କରିଥିଲା। ସେ ବି ଏବେ ଖଲାସ ହେଇକି ବାହାରେ ବୁଲୁଛି। ଆଉ ତାର ଆଉ ଦୁଇ ମୁଖ୍ୟ ଅଭିଯୁକ୍ତ ମ୍ୟାନେଜର ରାଜେନ୍ଦ୍ର କୁମାର ବେହେରା ଓ ପ୍ରମୋଦ କୁମାରଙ୍କ ସାହୁ ପୁଅ ଲକ୍ଷ୍ମୀକାନ୍ତ ସାହୁ, ଏ ଦୁଇ ଜଣ ଏପର୍ଯ୍ୟନ୍ତ ଗିରଫ ହେଲେ ନାହିଁ। ତା ଅନ୍ୟ ଦୁଇ ଜଣ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର କୁମାର ବେହେରା ଓ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। କ'ଣ ପାଇଁ ଗିରଫ କରୁନି ସେଇଟା ବି ମୁଁ ଜାଣିନି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ତ ମୋ ପଇସା ବି ପାଇପାରିଲି ନାହିଁ, ମୋତେ କିଛି ନ୍ୟାୟ ବି ମିଳିନାହିଁ। ଆଉ ଯେବେଠାରୁ ପ୍ରମୋଦ କୁମାର ସାହୁ ବି ବାହାରି ଆସିଛି, ମୋତେ ବି ଗୋଟେ ମୋ ନିଜ ପ୍ରତି ଡର ଲାଗୁଛି, ସେ ଯଦି ପୁଣି କିଛି ମୋତେ ମୋ ପ୍ରତି କରେ କିମ୍ବା ମୋ ଭଳି ଅନ୍ୟ ବ୍ୟବସାୟୀମାନଙ୍କୁ ପୁଣି ମଧ୍ୟ ସେ ଠକିବ। ସେଥିପାଇଁ ମୁଁ ଚାହୁଁଛି କି ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରୁ ଆଉ ପ୍ରମୋଦ କୁମାର ସାହୁଙ୍କୁ ମଧ୍ୟ ଗିରଫ କରି ମୋତେ ନ୍ୟାୟ ଦିଅନ୍ତୁ।
ବାପା ଗିରଫ ହେଲା ପରେ, ବାପା ଜାମିନ ଆସିଲା ପରେ କିଛି ନା କିଛି ଗୋଟେ ସାମଞ୍ଜସ୍ୟ ରହିଛି କି ପୁଲିସର କି ନିଷ୍କ୍ରିୟତା କି ହଉ କିମ୍ବା ଅବହେଳା ହଉ, ଏଠି କିଛି ରହିଯାଉଛି କି ପାର୍ଥକ୍ୟ?
ନିଶ୍ଚିନ୍ତ ମୋତେ ତ ଲାଗୁଛି ବୋଧହୁଏ କିଛି ଅବହେଳିତ ରହିଯାଇଛି। ବାପା ଆରେଷ୍ଟ ହେଲା, ତାପରେ ଖଲାସ ହୋଇ କୋର୍ଟରୁ ଆସିଗଲା। ତାପରେ ପୋଲିସ ମ୍ୟାନେଜର କିମ୍ବା ତାଙ୍କ ପୁଅ ପ୍ରମୋଦ କୁମାର ସାହୁଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ, ଏ ଦୁଇ ଜଣଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ଆକ୍ସନ୍ ନେଲେ ନାହିଁ।
କିନ୍ତୁ କଥା ପଡ଼ିଛି, ପୁଲିସ ଯଦି କାର୍ଯ୍ୟରେ ଅବହେଳା କରୁଛି, ନିଶ୍ଚିତ ଯେଉଁ ଅଭିଯୋଗକାରୀ ନିଶ୍ଚିତ ସନ୍ଦେହ କରିବ ଏବଂ ନିଶ୍ଚିତ ଦରକାର ପଡ଼ିଲେ ପୁଲିସ ଯଦି ଅବହେଳା କଲା, ଭାବୁଛନ୍ତି ପୁଲିସ ଅବହେଳା କଲେ ଖସିଯିବେ କିମ୍ବା ତାଙ୍କଠୁ କିଛି କାରବାର କରି ବଞ୍ଚିଯିବେ, ଏହା କେବେ ବଞ୍ଚିବେନି। କାରଣ ପୁଲିସ ଉପରେ ମଧ୍ୟ ନ୍ୟାୟାଳୟ ଅଛି, ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆଉ ସେ ନିଶ୍ଚିତ ନ୍ୟାୟାଳୟର ଦ୍ୱାରସ୍ଥ ହେଇ ନିଶ୍ଚିତ ନ୍ୟାୟ ପାଇବେ ଏବଂ ଯେଉଁମାନେ ଆ ଦେହରେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ। ଆଉ ଯଦି ପୁଲିସ ଆ ଦେହରେ କିଛି ତଦନ୍ତରେ ଅବହେଳା କରିଥାଏ, ପୁଲିସ ମଧ୍ୟ ଦଣ୍ଡିତ ହେବାର ଆଇନ ବ୍ୟବସ୍ଥା ଅଛି।
ଯେଉଁ ଯିଏ ଆମର ପଇସାଟି ନେଇଛନ୍ତି ତାକୁ ଧରିକିନି ମୋ ପଇସାଟି ମୁଁ ଯଦି ପାଇଯାଏ, ମୁଁ ବହୁତ ଖୁସି ହେବି। ଆଉ କିନ୍ତୁ ମୋର ପଇସା ପାଇବା ଦରକାର, କାରଣ ମୁଁ ଗରିବ ଲୋକ, ମୁଁ ସୁଝିବି କେମିତି? ପୁଣି ମୋର ଛୋଟ ଛୋଟ ପିଲା ନା, ଏମାନେ କେଉଁଠୁ ସୁଝିବେ ଏତେ ଟଙ୍କା ଆଣିକିନି? ଆ ଦେହରେ ଆପଣମାନେ ଯଦି ଟିକେ ସାହାଯ୍ୟ ସହଯୋଗ ନ କରିବେ ବା ପୋଲିସ ପ୍ରଶାସନ ଟିକେ ମୋତେ ଠିକ୍ ଭାବରେ ନ ଦେଖିବ, ମୁଁ କେମିତି କରିବି? ତେଣୁକରି ମୋର ଏତିକି ଅନୁରୋଧ ଯେ ପୋଲିସ ପ୍ରଶାସନ ଆଉ ସରକାର ମୋତେ ଏଥିରେ ସାହାଯ୍ୟ କରନ୍ତୁ, ମୋ ପଇସା ମୁଁ ଯେମିତି ଫେରି ପାଇବି।
ପୋଲିସ ଜଣକୁ ମାତ୍ର ଗିରଫ କରିଛି, ଅନ୍ୟମାନେ ଏବେ ବି ଫେରାର ଅଛନ୍ତି, କ'ଣ ଭାବୁଛନ୍ତି?
ଆଜ୍ଞା, ସେମାନେ ଚାହିଁଲେ ସମସ୍ତଙ୍କୁ ବି ଗିରଫ କରିପାରିବେ, କାରଣ ସେ କ'ଣ ନ କରିପାରନ୍ତି। ତେଣୁକରି ଆଉ କହିବାରେ କ'ଣ ଅଛି? ତେଣୁ ସେ ଯଦି ଦୟା କରନ୍ତି, ମୁଁ ମୋର ପଇସାଟାକୁ ଫେରି ପାଇବି।
ଆପଣଙ୍କ ସ୍ୱାସ୍ଥ୍ୟ
ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେହେତୁ ବ୍ୟାଙ୍କ ଫର୍ଜରୀ କେସ୍ଟା ଆମେ ବିଭିନ୍ନ ଏଭିଡେନ୍ସ କଲେକ୍ସନ୍ କରୁଛୁ।
ଉଚିତ ସମୟରେ ଉଚିତ ପଦକ୍ଷେପ।
ବ୍ୟାଙ୍କର କର୍ମଚାରୀ ଜଣେ ମଧ୍ୟ ଅଛନ୍ତି ପୂର୍ବତନ।